So hey guys, welcome back all to SR Vlogs. So guys, ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. ତ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି କି ଆଜି କ'ଣ ହେବାକୁ ଯାଉଛି। ଗାଇସ୍, ଆଜି କିଛି ବ୍ଲଗ୍ ଫ୍ଲଗ୍ ନାହିଁ। ଆଉ ରାଜାର ଏବେ ଗାଇସ୍ ମେସିନ୍ କାମ ଚାଲିଛି, ଆଉ ତା ଭିତରେ ତାର ଭାଇ ବାଇକ୍ର ଆକ୍ସେସରିଜ୍ ବି କିଣା ହେଇଛି ବହୁତ ସାରା, ଯେମିତିକି ରାଇଡ଼ିଂ ଜ୍ୟାକେଟ୍ ଆଣ୍ଡ ଆମର କ'ଣ ହେଲମେଟ୍, ଏଗୁଡ଼ା ସବୁ କିଣା ହେଇଯାଇଛି। ତ ତା ବାଇକ୍ ଡେଲିଭରି ଟିକେ ଡିଲେ ହେଲା, କ'ଣ ପାଇଁ ସେଇଟା ବି ଗାଇସ୍ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ। ଭାଇ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯଦି ମୁଁ ପାର୍ଟ ପାର୍ଟ କରି କରିଥାନ୍ତି। ଭାଇ, ଚାରିଟା କି ପାଞ୍ଚଟା ଭିଡ଼ିଓ ଲାଗିଥାନ୍ତା। ତ ମୁଁ କହିଲି ନାହିଁ, ଗୋଟେ ଭିଡ଼ିଓରେ ଗାଇସ୍ ସବୁ ଆଡ଼ଜଷ୍ଟ କରିଦେବା, କାରଣ ଭାଇ ଏତେ ଭିଡ଼ିଓ ଭାଇ ଗୋଟେ ଗୋଟେ ସେଇ ଗୋଟାଏ କଣ୍ଟେଣ୍ଟ ଉପରେ ଆପଣମାନଙ୍କୁ ବି ଗାଇସ୍ ଦେଖିବାକୁ ଇରିଟେଟ୍ ଲାଗିବ, ଭାଇ ମୋତେ ବି ବନେଇବାକୁ ବି ଇରିଟେଟ୍ ଲାଗିବ। ସୋ ମୁଁ କହିଲି ନାଇଁ ଭାଇ, ଗୋଟାଏ ଭିଡ଼ିଓରେ ସାରିଦେବି। ସୋ ଗାଇସ୍, ମାନେ ଯାହା ବି ହେଇଛି ସେଦିନଠୁ ଆଜି ଯାଏଁ ମୁଁ ଗୋଟେ ଗୋଟେ କରି ପାର୍ଟ କରିକି ଆପଣମାନଙ୍କୁ ବୁଝେଇବି ଆଉ ପାର୍ଟ ପାର୍ଟ କରିକି କହିବି ଦେବି। So let's start the video. ତା ପୂର୍ବରୁ ଗାଇସ୍, ଯେଉଁମାନେ ବି ପର୍ଯ୍ୟନ୍ତ ଲାଇକ୍ କରିନ ଭିଡ଼ିଓକୁ, ଜଲ୍ଦି ସେ ଗାଇସ୍ ଲାଇକ୍ କରିଦିଅ, ଫୁଲ୍ ଭିଡ଼ିଓ ୱାଚ୍ କରିବାକୁ ଭୁଲନି। ଆଉ ଯେଉଁମାନେ ବି ପର୍ଯ୍ୟନ୍ତ ସେୟାର କରିନ ନିଜ ଫ୍ରେଣ୍ଡ ସର୍କଲରେ, କାଇଣ୍ଡଲି ଭାଇ ସେୟାର କର ଆଉ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କର। ତ ଚାଲ ଗାଇସ୍, ବିନା ଲେଟ୍ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ। ସୋ ଓକେ ଗାଇସ୍, ଫାଷ୍ଟ ଆମେ ଦେଖିବା ଗାଇସ୍, ରାଜାର ଯୋଉ ହୁଣ୍ଡାଇ ମେସିନଟା ଖରାପ ହେଇକି ପଡ଼ିଥିଲା, ତ ସେଇଟାର ଭାଇ ପୁରା ଇଞ୍ଜିନ୍ ହିଁ ଖୋଲା ହେଲା, କାରଣ ଗାଇସ୍ ସେଥିରେ ମାନେ ଇଞ୍ଜିନ୍ ସିଜ୍ ହେଇକି ପାଣି କୁଲେଣ୍ଟ ସବୁ ମିକ୍ସ ହେଇଯାଇଥିଲା ଇଞ୍ଜିନ୍ ଭିତରେ। ତ ଫାଷ୍ଟ ଆମର ଖୋଲା ହେଇଥିଲା ଇଞ୍ଜିନ୍। ତ ଇଞ୍ଜିନ୍ ଖୋଲା ହେଲା ଭାଇ, ଦ୍ୱିପହର ରାତି ରାତି ହେଇଗଲା ଖୋଲା ହେଲା ଯାଏଁ। ତାପରେ ଭାଇ ଆମେ ଯାଇଥିଲୁ ଆପ୍ରିଲିଆ ସୋରୁମ୍ ବୁକ୍ କରିବା ପାଇଁ ରାଜାର, ମାନେ ବୁକ୍ ନୁହଁ, ପୁରା ଫାଇନାଲ୍ କରି ପେମେଣ୍ଟ ଆଉଟ୍ କରିକି ଆସିବା ପାଇଁ। ବଟ୍ ମାନେ କ'ଣ କହିବି ଭାଇ, ବଟ୍ ସେଠି ଗଲା ପରେ ଆମକୁ ଜଣା ପଡ଼ିଲା ଯେ ଭାଇ ଆମେ ଯୋଉ କଲର୍ ଆଣିବାକୁ ଯାଇ ସେ କଲର୍ ହିଁ ନାହିଁ। ତ ଭାଇ ପୁରା ମୁଣ୍ଡ ହିଁ ଖରାପ ହେଇଗଲା କି ଭାଇ କ'ଣ ଆମେ ଗୋଟେ ଆଣିବାକୁ ଯାଇଛୁ, ଭାଇ କଲର୍ ନାହିଁ, କ'ଣ କରିବୁ? ସୋ ଭାଇ ଗଲା ପରେ ସେ ଭାଇ ସେଠି କହିଲେ କି ଆସିବ କରିକି ଗାଡ଼ି 10 ଦିନ ଭିତରେ ଗାଡ଼ି ଆଭେଲେବୁଲ୍ ହେଇଯିବ ସୋରୁମ୍ରେ। ତ ଆମେ କହିଲୁ ଭାଇ କିଛି ଅସୁବିଧା ନାହିଁ, ୱେଟ୍ କରିବା। ତ ବୁକିଂ ଆମାଉଣ୍ଟ ଦେଇକି ଆମେ ଆସିଯାଇଥିଲୁ। ଦେନ୍ ତା ପରଦିନ ଆମେ ସକାଳୁ ଯାଇଥିଲୁ କି ରାଜାର ଯୋଉ ଇଞ୍ଜିନ୍ ଖୋଲା ଯାଇଥିଲା, ଇଞ୍ଜିନ୍ର ଜିନିଷ ସବୁ ତକ ଦେବା ପାଇଁ ଗୋଟେ ଜାଗାରେ କାମ କରିବା ପାଇଁ ଆଉ କିଛିଟା ନୂଆ ଜିନିଷ ଆଣିବା ପାଇଁ। ସୋ ସେଇ ଟାଇମ୍ରେ ଆମେ ଆଣିଥିଲୁ ରାଜାର ହେଲମେଟ୍ ଆଉ ଜ୍ୟାକେଟ୍ ଦେଖିଥିଲୁ, ବଟ୍ ପସନ୍ଦ ଆସିନଥିଲା। ତ ଚାଲ ଫାଷ୍ଟ ସେତିକି ଦେଖି ସାର, ଦେନ୍ ଆଗକୁ ଯାହା ହବ ସେଇଟା ମୁଁ କହୁଛି। ଓକେ, ଏତିକି ଫାଷ୍ଟ ଦେଖି ସାର, ଚାଲ।
ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ବାହାରିଛି।
ଆଗେ କୁଲାଣ୍ଟ ବାହାରିବ, ତାପରେ ଇଞ୍ଜିନ୍ ଅଏଲ୍ ବାହାରିବ।
ଓହ, କୋଇଲା।
Done. Okay guys, so finally ଆମେ ଆସି ପହଞ୍ଚି ଯାଇଛୁ ଆପ୍ରିଲିଆ ସୋରୁମ୍। ଆଉ ଭାଇ ମାନେ ମାତ୍ରା ମୁଁ କେତେ କେତେ ସମୟ ଲାଗିଲା ଭାଇ ଆସି ପହଞ୍ଚିବାକୁ?
ଭାଇ, ଟାଇମିଂ ଦେଖ।
ମାନେ I think 15-20 minute highest ଲାଗିଛି ଆସିକି ପହଞ୍ଚିବାକୁ। ଆଣ୍ଟି ଆସିଛନ୍ତି ଆଗରେ, ଏବେ ଫାଇନାନ୍ସଟା ହେଇଯିବ। I think ବହୁତ ଜଲ୍ଦି ଗାଇସ୍ ଗାଡ଼ି ହେଇଯିବ। ଡେଟ୍ଟା ବି ମୁଁ ଏଇ ଭିଡ଼ିଓରେ ହିଁ କନଫର୍ମ କରିଦେବି। ସୋ let's go, ଚାଲ ଯିବା ଜଲ୍ଦି ସେ କଥାବାର୍ତ୍ତା ହେବା, ସବୁ ଡିଲ୍ ଫାଇନାଲ୍ କରିବା, ଦେନ୍ ଦେଖାଉଛି ଆପଣଙ୍କ ସହିତ। ଆଣ୍ଟି, କୋଉଟା ଭଲ ଲାଗୁଛି? ତୁ କୁଆଡ଼େ ଯିବୁ?
ବାଇକରେ।
ତୁ ଯିବୁନି? ସୋ ଏଠି ଏବେ ପ୍ଲେସମେଣ୍ଟରେ ଦୁଇଟା ଗାଡ଼ି ଅଛି। ଏଇଟା ହେଉଛି ଆମର ଯେଉଁ ସିଲଭର କଲର୍ଟା, ଦେନ୍ ହ୍ୱାଇଟ୍ଟା ବି ଏଠି ଅଛି, ବଟ୍ ବ୍ଲାକ୍ ଆମର ସେଠି ଅଛି ହେଇଛି। ଆଣ୍ଟି ଟିକେ ଦେଖିବାକୁ ଯିବେ। ସୋ ରାଜା ଗାଡ଼ି ସାଇଡ଼୍ କରି ନେଇକି ଯାଉଛି। ସୋ ଗାଇସ୍, ଆପଣମାନେ ଯେମିତିକି ଦେଖିଥିଲେ, ଆମର ହ୍ୱାଇଟ୍ଟା ବି ମତଲବ ମସ୍ତ ଲାଗୁଛି ଆଉ ଗ୍ରେଟା ବି ମସ୍ତ ଲାଗୁଛି, ବଟ୍ ଆଟ୍ the end ଆମକୁ ପସନ୍ଦ ହେଇଛି ଯେଉଁ ବ୍ଲାକ୍ଟା। ତ ସେଇଟା ଟିକେ ଆଣ୍ଟି ଦେଖି ନିଅନ୍ତୁ, ଦେନ୍ ଯାହା ହବ ଆଉ। କ'ଣ ହେଲା ଭାଇ? କହନା ତଥାପି କ'ଣଟା ହେଲା? ନଣ୍ଡେଇ ଗୋଟେ ନେବା, ତୁ ଚଲେଇ ପାରିବୁ ଟିକେ?
ମମି ଚଲେଇବ, ଆମେ ତ ସେଇ ନିନ୍ଦା ନବା।
ତୁ କ'ଣ କରିବୁ ତାକୁ ନେଇକି?
ଗାଁ।
ସୋ ଗାଇଜ୍, ମେନ୍ କଥା ବୁକିଂ ମାନେ ସରି, ଯେଉଁ କାମ କରିବାକୁ ଆସିଥିଲୁ ସେ କଲର୍ ଏବେ ଆଭେଲେବୁଲ୍ ନାହିଁ, ସୋ ବୁକିଂ କରିବାକୁ ପଡ଼ିଲା। ହାଏଷ୍ଟ 10-15 ଦିନ ଭିତରେ ଆସିଯିବ।
ମୁଁ ବି।
ତୁ କ'ଣ? ହଁ ହଉ, 10-15 ଦିନ ଭିତରେ ଆସିଯିବ। ସୋ ବ୍ଲାକ୍ କଲର୍ ଏବେ ଆଭେଲେବୁଲ୍ ନାହିଁ ସୋରୁମ୍ରେ ଟୋଟାଲ୍ ତ।
ତାପରେ ହ୍ୱାଇଟ୍ କଲର ଆସିଯିବ।
ତାପରେ ହ୍ୱାଇଟ୍ କଲର୍ ଆସିଥିବ ବୋଲେ ଦେଖିବି।
ଡନ୍।
ମୋ ନମ୍ବରଟା ତ ଅଛି ତମ ପାଖରେ।
ହିନ୍ଦୁସ୍ତାନ ହ୍ୱିଲ୍ସ ଭାଇ, 10 ଦିନ ପରେ ଦେଖା ହବ। ଓକେ, ଏକ ଧରିକି।
ଗାଡ଼ି ଯୋଉଦିନ ଆସିବ ମୁଁ ତୁମକୁ ଡାକିଦେବି।
ଭାଇ, ଜଲ୍ଦି ଡାକିଦବ।
ଜଲ୍ଦି କଣ, ବୁକିଂ ରଖିଥିଲି ବା ସେଇ ହିସାବରେ ଗାଡ଼ି ଆସିଲା ମାନେ।
ତାହେଲେ ଆମର ଖାଲି ନା ତାହେଲେ ଗୋଟେ ବୁକିଂ ରହିଲା ଫାଷ୍ଟ ବୋଧେ।
ବୁକିଂ ଆଉ କିଏ କରୁନାହାନ୍ତି, ଗାଡ଼ି ତ ରହୁଛି ନା।
ଯାହା ଆମର ଫାଷ୍ଟ ରହିଲା ତ ଯାହା ଆମକୁ ଆଗ ମିଳିବା ଦରକାର ନା।
ବ୍ଲାକ୍ ପାଇଁ ତମର ବର୍ତ୍ତମାନ ରହିଲା, ଗାଡ଼ି ଆସିଲା ମାନେ ତମକୁ ଆଗ ଡାକିକି ଦେଇଦେବି।
ଓକେ।
ନାଇଁ, ଅଦର କଲର ନବ।
ଫଟାକ ସେ।
ତୁଡ଼ି ତୁଡ଼ି ଗାଡ଼ି।
କ'ଣଟା?
କହୁଥିଲି ବା, ଭୁଲିଗଲି।
କ'ଣ କହୁଥିଲ?
ଛାଡ଼, ମୁଡ ଅଛି ନା ପଛରେ।
ମୁଡ ଅଛି। ହଉ ଚାଲ, ଆସିବ ତ।
ବ୍ଲାକ୍ ବୋଲି ମୁଁ ତମକୁ କନଫର୍ମ କରି ଡାକି ଆସିଲେ ବେଟର ହେଇଥାନ୍ତା।
ହଉ ଭାଇ, ଟିକେ ଦେଖ, ଆମକୁ ଟିକେ ଅପଡେଟ୍ ଦଉଥିବ ମଝିରେ ମଝିରେ। ସୋ ଗାଇସ୍, ଫାଇନାଲି ଏବେ ଏଠୁ ବାହାରିବା। ଆଜି ତ ହେଇପାରିଲାନି, କାରଣ ଗାଡ଼ି ଷ୍ଟକ୍ରେ ହିଁ ନାହିଁ। ସୋ ଚାଲ ଏବେ ଯିବା ଘରକୁ। ପିଲାଟାର ମନ ଦୁଃଖ ହେଇଗଲା ପୁରା, ହସୁଛି ଖାଲି ଉପରେ ଉପରେ। ସୋ ଚାଲ ଗାଇସ୍, ଏବେ ଏଠୁ ବାହାରିବା ଘରକୁ, ଦେନ୍ ଦେଖା ହବା ଘରକୁ ଯାଇକି। ଆଉ ଚାଲ, ଏବେ ଆମେ ଆସିଯାଇଛେ ଭୁବନେଶ୍ୱର। ଆଉ ଗାଇସ୍, ଆମେ ଆସିଛେ ଏବେ ରାଜା ସହିତ, କାରଣ ଗାଇସ୍, ତାର ମେସିନ୍ କାଲି ଖୋଲା ହେଇଥିଲା ଆଉ ତାର କିଛିଟା ଜିନିଷ ଏଠି ଆମେ ଦେବାକୁ ଆସିଥିଲୁ, କାରଣ କାମ ହେବ। ସୋ ଚାଲ ଏବେ ଗାଇସ୍, ସେ ଆସନ୍ତୁ ଭାଇ, ଜିନିଷ ଏବେ କାଢ଼ିବେ, ଦେଇ ସାରିଲା ପରେ ଗାଇସ୍ ଦେଖାବା।
ଦୂରରେ ଅଛି ସେ ଚାକିରି।
ଜିନିଷ ଦିଆହେଲା।
ସେଇଟା ମୁଁ ବି ଜାଣିଛି ଯେ, ମୁଁ କହିଲି ପାଖରେ କୋଉଠି
ଅବସ୍ଥା ନାହିଁ ଭାଇ ଜିନିଷର। ସୋ ଓକେ ଗାଇସ୍, ଫାଇନାଲି ଯାହା ବି ଜିନିଷ ଦେବାର ଥିଲା ଆମେ ଏବେ ଦେଇକି ଆସିଯାଇଛୁ। ଆଉ ଏବେ ଯାଉଛୁ ଗାଇସ୍ ଆମେ ବନଦୁର୍ଗା, କାରଣ ରାଜାର ରାଇଡ଼ିଂ ଜ୍ୟାକେଟ୍ ବଗେରା ଆଣିବାର ଅଛି, କାରଣ ଆପ୍ରିଲିଆ କମିଂ ସୁନ୍, ବୁକିଂ ହେଇଯାଇଛି ଅଲରେଡ଼ି ଆପ୍ରିଲିଆ। ସୋ ଓକେ ଗାଇସ୍, ଫାଇନାଲି ଆମେ ଏବେ ଆସିଯାଇଛେ KTM Chandrasekharpur, କାରଣ ଗାଇସ୍, ମୋ ମନେ ଅଛି ନମ୍ବର ପ୍ଲେଟ୍ ଏଠି ଆପ୍ଲାଏ କରିକି ଯାଇଥିଲି, ବଟ୍ ଭାଇ ମାସେ ହେଇଗଲାଣି, ମୋତେ ଫୋନ୍ ବି ଉଠାଉନାହାନ୍ତି ୟାର, କି ଆସିଲାଣି ୟା ଫିର୍ ନାହିଁ, କିଛି ଅପଡେଟ୍ ବି ଦେବାର ନାହିଁ। ସୋ let's ଗୋ, ଯିବା ପଚାରିକି ଆସିବା। ସୋ ଓକେ ଭାଇ, ଯାଇକି କଥା ହେଲି, ସିଏ କହିବା କଥା କି ଭାଇ ପିଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ହେଲାଣି ଭାଇ 12:30, ତାଙ୍କର ଏପର୍ଯ୍ୟନ୍ତ ଭାଇ ସର୍ଭିସ୍ ପିଲା ଆସିନାହାନ୍ତି। ମୁଁ ପଚାରିଲି, ଭାଇ ପଛ ABS plate ଅଛି କି? ନା ଭାଇ, ସେଇଟା ହିଁ ପିଲା ଆଇଲେ କହିବ। ଗଜବ ଭାଇ, KTM ଭାଇ ୱର୍ଷ୍ଟ ଏକ୍ସପିରିଏନ୍ସ। ମାନେ KTM ଆମ ଓଡ଼ିଶାରେ ସବୁଠୁ ଝାବେଡ଼ି ଭାଇ, ଏମିତି ଗୋଟେ ବାଳ କମ୍ପାନୀ ଭଗବାନ। ମାନେ ଭାଇ, ମୁଁ ଗାଡ଼ି ନେଲା ପରଠୁ ମୋ ଗାଡ଼ି ତ ଏପର୍ଯ୍ୟନ୍ତ ଇସ୍ୟୁ ସଲ୍ଭ ହେଇପାରୁନି, ଆଉ ଆଙ୍କର ତ ଏପର୍ଯ୍ୟନ୍ତ ପିଲା ବି ଆସିପାରୁନାହାନ୍ତି, କ'ଣ କହିବ। ସୋ ଚାଲ ଗାଇଜ୍, ଯିବା ଏବେ ଆମର ବନଦୁର୍ଗା, ଦେଖା ହବା ସେଇଠି କ'ଣ କ'ଣ ଆଣିବା ଦେଖିବା। ଚାଲ। ହେଲମେଟ୍ ଦେଖିବା ଗାଇଜ୍, ଗୋଟେ ଭଲ ହେଲମେଟ୍ ଦେଖିକି ଆଣିବା, ଦେନ୍ ରାଇଡ଼ିଂ ଜ୍ୟାକେଟ୍ ବଗେରା ସବୁ କିଛି ଆସିବ। ସୋ ଚାଲ ଗାଇଜ୍, ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ଜଲ୍ଦି ଜଲ୍ଦି ଲାଇକ୍ କରିନିଅ, ସବସ୍କ୍ରାଇବ୍ ବି କରିନିଅ ଜଲ୍ଦି ସେ, ଆଉ ବେଲ୍ ନୋଟିଫିକେସନ୍ ଗଲେ ସେଟ୍ କରିଦିଅ। ଓକେ, ସୋ let's go, ଚାଲ ଯିବା ଏବେ ଆଉ ଦେଖାବା। ସୋ ଓକେ ଗାଇଜ୍, ଫାଇନାଲି ଆମେ ଆସିଯାଇଛେ ବନଦୁର୍ଗା। ସୋ ଏବେ ଏଠି ଆମେ ଛାଇରେ ପାର୍କ କରୁଛୁ, କାରଣ ଭାଇ ଖରା ଯେଉଁ ଭଳିଆ ହେଉଛି, ଭୟଙ୍କର ଖରା। ସୋ ଚାଲ, କ'ଣ ହେଲା ଭାଇ, କ'ଣ କହୁଛ କି?
ନାଇଁ ବା, ପୁରା ମରିଯାଉଛି ପୁରା ସବୁ।
ସୋ ଚାଲ ଗାଇଜ୍, ଯିବା ଏବେ ବନଦୁର୍ଗା, ଦେଖିବା ସେଠି ଚଏସ୍ କରିବା ହେଲମେଟ୍ ଆଣ୍ଡ ଜ୍ୟାକେଟ୍ସ, ଦେନ୍ ଦେଖାବା। ଚାଲ। ଓକେ, ସୋ ଗାଇଜ୍, ଚାଲ ଏବେ ଏଣ୍ଟର କରିବା ଭିତରକୁ।
ଭାଇ, ଖରା ଦିନେ ତ ଜମା ମୁଁ ପିନ୍ଧିବିନି ରାଇଡ଼ିଂ ଜ୍ୟାକେଟ୍ ଭାଇ, ପଡ଼ିକି ମରିଯିବି କିନ୍ତୁ ପିନ୍ଧିବିନି।
ଲାଭ କ'ଣ ତାହେଲେ ଆଣିକି?
ଶୀତ ଦିନେ ପିନ୍ଧିବି।
ଇଏ କି କଥା ଭାଇ, ପିନ୍ଧିବାକୁ ତ ପଡ଼ିବ, ଆଣିଛ ଯଦି।
ଭାଇ, ଖରାରେ ମରିଯିବି ଭାଇ।
କିଛି ହେବନି, କିଛି ହେବନି, ଚାଲ।
ଏସି ଲାଗିନଥିବ ଜ୍ୟାକେଟ୍ ଭିତରେ?
ହଁ, ହବ।
ହବନି?
ବେଶୀ ନାହିଁ, ଘର ଯିବ ଭାରି ଆଉ। ଏଇ
କେତେ?
ସେମିତି ତ ମୁଁ ଜାଣିନି, ତଥାପି ଆଭରେଜ ଧରିନିଅ 2-3 ଲକ୍ଷ ଟଙ୍କା ପଡ଼ିବ।
କୋଉଦିନ ନେବା?
ଏଇନା। ଦେଖୁନ।
ସାଇଜ୍ କେତେ ଅଛି?
ସୋ ଗାଇଜ୍, ବହୁତ ସାରା ହେଲମେଟ୍ ଆମେ ଦେଖି ସାରିଲୁଣି, ବଟ୍ ପସନ୍ଦ କିଛି ବି ହେଉନି। ଯେଉଁ LS2ଟା ଦେଖିଲୁ, ସେଇଟା ଗାଇଜ୍ ହ୍ୱାଇଟ୍ ଥିମ୍ ରହୁଛି ଆଉ ଗାଡ଼ି ପୁରା black theme, ଦେନ୍ ରାଇଡ଼ିଂ ଜ୍ୟାକେଟ୍ ବି ବ୍ଲାକ୍ ରହୁଛି। ସୋ ସେଇଟା ତ ସିଲେକ୍ଟ କରିବାର କିଛି ମାନେ ଚାନ୍ସ ହିଁ ହେଉନି। ସୋ ଏବେ ବି ଚାଲିଛି ଭାଇ ସିଲେକ୍ସନ୍, ଦେଖାଯାଉ କ'ଣ ଅଛି।
ଭାଇ, ପସନ୍ଦ ହିଁ ହଉନି ହେଲମେଟ୍, କ'ଣ କରିବୁ କିଛି ବୁଝିପାରୁନୁ ଏପଟେ।
ଆଉ ଗୋଟେ ଜାଗା ଯିବା।
ଆଉ ଗୋଟେ ଜାଗା ଚାଲ ଯିବା।
ଯାଉଛୁ ଗାଇସ୍ ଏବେ ଆଉ ଗୋଟେ ଜାଗା, ଆମେ ବାଇକ୍।
ଏଇ ସେଠି ଆଉ ଗୋଟେ ବାହାର କଲାଣି।
ଫୋଲ୍ଡେଡ୍ ବାଲା।
ଫୋଲ୍ଡେଡ୍ ହେଲା।
ଆହୁରି ଗୋଟେ ଅସୁବିଧା।
ନା, କଲର ନା, ସେ କଲରଟା ଠିକ ଥିଲା।
ଏମିତି ଭଲ। ହ୍ୱାଇଟ୍ଟା ଟି ତାର ଡାର୍କ ହେଇଥିଲେ ଟିକେ ଭଲ ହେଇଥାନ୍ତା। ହଉ ଭାଇ, ଛାଡ଼। ସୋ ଚାଲ ଗାଇସ୍, ଏବେ ଯିବା ମ୍ୟାଡ଼ ବାଇକର, କାରଣ ଏଠି ଆମକୁ କିଛି ବି ଭାଇ ମଗେଇବାରେ କିଛି ନାହିଁ ଯେ ଆପଣ ମଗେଇଦେବେ, ଆମେ ଆଡ଼ଭାନ୍ସ ଦେଇଦେବୁ, କିନ୍ତୁ ତାପରେ ହାତରେ ଇନ୍ ହ୍ୟାଣ୍ଡ ଫିଲ୍ ବି ଆସିବାର ଅଛି, ଭଲ ନା, ବୁଝୁଛନ୍ତି?
ନନେଲେ।
ସୋ ଭାଇ, ଆମେ ଏଠି ହେଲମେଟ୍ ଫାଷ୍ଟ ଦେଖିଥିଲୁ, ଆଉ ହେଲମେଟ୍ ଭାଇ ଆମର ବିଲକୁଲ ବି ପସନ୍ଦ ହେଲାନି ଫାଷ୍ଟ କଥା, କାରଣ ଭାଇ ଯେଉଁଟା ବି ଦେଖିଲୁ ଭାଇ ଗାଡ଼ି କଲର୍ ସହିତ ମ୍ୟାଚ୍ କରୁନି। ପ୍ଲସ୍ ଆମେ ଭାଇ ଯାହା ବି ନେବୁ ଡାର୍କ ହିଁ ପସନ୍ଦ ଲାଗିବ। ସୋ ଡାର୍କ ଏଠି ବି ଏତେ ଖାସ୍ ନଥିଲା। ତ ଏବେ ଆମେ ଯାଉଛୁ ମ୍ୟାଡ୍ ବାଇକର, ସେଠି ଦେଖିବା ଗାଇସ୍ କେମିତି କ'ଣ ଅଛି, ନହେଲେ ସେଇଠି ବନଦୁର୍ଗା ଅଛି, ଦେଖିକି କୋଉଠୁ ନେଇକି ପଳେଇବା ଆଉ। So let's go.
ଯାହା ନବା ଗୋଟେ ତ ନବା, ତ ଭଲ ନବା ନା।
ବାସ୍, ସବୁ ଗାଇସ୍ ଗୋଟେ ଜାଗାରୁ ନେବା, କାହିଁ ଏପଟୁ ଏଠୁ ଅଧା ସେଠୁ ଅଧା।
ଭାଇ, ଟାଇମ୍ ଲାଗିଥାନ୍ତା ଭାଇ, ରେଞ୍ଜ ଅଛି 10,000 8,000 ଭଳିଆ ରେଞ୍ଜ।
ତ ଭଲ କି ନେବା?
ଭଲ କି ନବା।
ୟେସ୍। ସୋ ଚାଲ ଗାଇସ୍, ଏବେ ଯିବା ଏଠୁ ମ୍ୟାଡ୍ ବାଇକର, ଦେନ୍ ସେଠି ଦେଖାବା। ସୋ ଓକେ ଗାଇସ୍, ଆମେ ଯାଉଥିଲେ ମ୍ୟାଡ୍ ବାଇକର, ବଟ୍ ଏବେ ଆମେ ଆସି ପହଞ୍ଚିଲେ ଆପ୍ରିଲିଆ।
ଭାଇ, ଆସିଲା ବେଳକୁ ଆପ୍ରିଲିଆ ସୋରୁମ୍ ବାଟରେ ପଡ଼ିଗଲା, ତ ଟିକେ ଟେଷ୍ଟ ଡ୍ରାଇଭ୍ ନେଇଯିବା। କାହିଁକିନା ବୁକିଂ କରିକି ଯାଇଛେ ନା ଭାଇ, ହକ୍ ତ ଅଛି।
ଭାଇ ନା ଟିକେ ଗାଡ଼ି ମୋର ଚଲେଇବ। ସୋ let's go, ଚାଲ ଦେଖିବା, ସେ ଚଲାଅ ଗାଡ଼ି, ଚଲେଇକି ଆସୁ, ଦେଖିବା କେମିତି ଲାଗୁଛି ତାକୁ। ସୋ ଏ ଫାଇନାଲି ରାଜା ଏବେ ଯାଉଛି କି ଟେଷ୍ଟ ଡ୍ରାଇଭ୍ ନେବାକୁ ତା ଆପ୍ରିଲିଆର, ମାନେ ତାର ନୁହଁ ତ ଏଇଟା କମ୍ପାନୀର। ଭାଇ ବସ। ହଁ, ସେଇ ଗାଡ଼ିରେ ଟିକେ ସ୍ପିଡୋମିଟର ଟିକେ କରିଦେବ, ଅନ୍ କରିଦିଅ। ହଁ ଭାଇ, ଅନ୍ କରିଦିଅ, ସେ ଚାଲିଥିବ ଆସିବା ଯାଏ। ସ୍ଲୋ କଲେ ଭାଇ ପଡ଼ିଯିବ। କହିବାକୁ ଚାହୁଁଛନ୍ତି ଆପଣ ତ ଏବେ ଚଲେଇକି ଆସିଲେ ଆପ୍ରିଲିଆ, ତ କ'ଣ କହିବାକୁ ଚାହୁଁଛନ୍ତି? ସରି।
ଭାଇ, ନୂଆ ଗାଡ଼ି ତ ବେଟର ରହିବ, ଏ ଗାଡ଼ିର ଅବସ୍ଥା ନାହିଁ।
କ'ଣ ପାଇଁ ଭାଇ?
ଭାଇ, ଗାଡ଼ି ପୁରା ପିକଅପ୍ ଧରିଛି ଭାଇ, 3 ନମ୍ବର 104 ଧରି ପକେଇଲା।
ଆଜ୍ଞା, ତାପରେ?
କିନ୍ତୁ ଏତେ ବି ମାନେ କମ୍ଫର୍ଟେବଲ୍ ଲାଗିଲାନି ପୁରୁଣା।
ଫିଲ୍ ଆସିଲାନି?
ନା, ଫିଲ୍ ଆସିଲାନି, ପିକଅପ୍ ଫିଲ୍ ଆସିଲାନି। ମାନେ ଯୋଉ ପିକଅପ୍ଟା ମୋତେ ଦରକାର, ମାନେ ଆମେ ଭାବିକି ଆଇଛେ, ସେଇଟା ଆସିଲାନି ଏଥିରେ।
ପୁରୁଣା ଗାଡ଼ି ଟିକେ ଲୋକ ଚଲେଇକି ଝି ମାରି ଦେଇଛନ୍ତି ଗାଡ଼ିଟା।
ମୁଁ ତ ତାଙ୍କୁ କହିଲି, ଭାଇ ମୋତେ ଧରିକି ବସି ପଡ଼, ନହେଲେ ଉଡ଼ି
ସୋ ଚାଲ, ଏବେ ତ ଭାଇ ଟେଷ୍ଟ ଡ୍ରାଇଭ୍ ନେଇଗଲ, ଖୁସି ତ? ଏବେ ଯିବା ଏବେ ହେଲମେଟ୍ ଆଣ୍ଡ ଜ୍ୟାକେଟ୍ସ ଆଣିବା ଆଉ। ଓକେ ଗାଇସ୍, ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ମ୍ୟାଡ୍ ବାଇକର୍ସ। ସୋ ଚାଲ ଏବେ ଯିବା ଉପରକୁ, ଦେନ୍ ସେଠି ଚେକ୍ କରିବା ଭାଇ, ହେଲମେଟ୍ସ ଆଣ୍ଡ ରାଇଡ଼ିଂ ଜ୍ୟାକେଟ୍ ଦେଖିବା, ନେଇକି ଯିବା ଏଠୁ, ଆଉ କ'ଣ କରିବା, ଚାଲ। ହଁ, ଏଇଟା ମସଲା ଭାଇର ୱିଙ୍ଗସ୍ ଆସିବ ତ ନା ଚେନ୍ ଦଉନା?
ନାଇଁ ଭାଇ, ପାଉନି।
ଆଠୁ ବଡ଼ ଟିକେ ଦରକାର।
ଟିକ୍ ଟିକ୍ ଟିକ୍।
ସାର୍ଟ ଉପରେ ପିନ୍ଧୁଥିଲେ ଟିକେ ଲାଗୁଥିବ।
ହଁ, ସେଇଟା ଟିକେ ରହିବ। ଆଣିଲ ଚେନ୍ଟା ନା। ସୋ ଗାଇସ୍, ଫାଇନାଲି ଆମ ରାଜାର ହେଲମେଟ୍ ଡନ୍ ହେଇଗଲା, ପ୍ୟାକ୍ ବି ହେଇସାରିଛି। ସୋ ଭାଇ, କ'ଣ ଖୁସି? ବହୁତ ଖୁସି।
ଖାଲି ପଇସାଟା ବୋହିକି ପଳଉଛି।
ସୋ ଓକେ ଗାଇସ୍, ଫାଇନାଲି ଆମେ ହେଲମେଟ୍ ପରଚେସ୍ କରିକି ଆସିଯାଇଛେ ଏବେ ଦବାକୁ। ଆମର କ'ଣ ଏଇଟା, ନୋଜେଲ୍ ଚାରିଟା ଦିଆହବ। ନୋଜେଲ୍ ଚାରିଟା ଇଏ ଆନା ଆଉ ଭିଡ଼ିଓ କରିବା।
କାର୍ ଚଲେଇବି।
ମୁଁ ଭିଡ଼ିଓ କରିବି।
କାର୍ ଚଲେଇବି।
ଭିଡ଼ିଓ ଦେଖ, ମତେ କୋଉଭଳିଆ ହିନସ୍ତା କରାଉଛି ଏଭଳିଆ ଜିନିଷ ଧରେଇକି, କୁକୁର ଶଳା।
ବାବା କଷ୍ଟ ପାଇବ ପୁଅ।
ଶଳା। ଓକେ, ସୋ ଗାଇସ୍, ସମସ୍ତେ ଦେଖିନେଲେ କି ଭାଇ କେମିତି କ'ଣ କାମ ହେଇଥିଲା ଆଉ କ'ଣ ହେଇଥିଲା। ଭାଇ, ଆମେ ବାଇକ୍ କ'ଣ ପାଇଁ ବୁକିଂ ହେଇପାରିନଥିଲା, ସମସ୍ତେ ଦେଖିଲେ। ସୋ ଗାଇସ୍, ଏବେ ଲାଇକ୍ ତ କରିନ ୟାର, ଫୁଲ୍ ଭିଡ଼ିଓ ୱାଚ୍ କର ଗାଇସ୍, ଆଗକୁ ଆହୁରି ବହୁତ ସାରା ଜିନିଷ ଅଛି। ସୋ ଗାଇସ୍, ଆମେ ସବୁ ଜିନିଷ କାମ କରିବାକୁ ଦେଇ ଦେଇଥିଲୁ, ଆଉ ସେ ମଝିରେ ପଡ଼ିଥିଲା ଗାଇସ୍ 14 ଫେବୃଆରୀ, ଯେମିତିକି ଆମେ ଜାଣିଥିବେ ଭ୍ୟାଲେଣ୍ଟାଇନ୍ ଡେ ଆଉ ବ୍ଲାକ୍ ଡେ ମଧ୍ୟ। ସୋ ସେଦିନ ଆମେ ଗାଇସ୍ ଯାଇଥିଲୁ ଗୋଟେ ହୋଟେଲକୁ ଭାଇ ଖାଇବା ପିଇବା କରିବା ପାଇଁ। ଭାଇ, ଆମେ ଦି ଭାଇ ଭାଇ ଭ୍ୟାଲେଣ୍ଟାଇନ୍ ମନଉଛୁ ୟାର, ଭାଇ ମନେଇବା ପାଇଁ କେହି ନାହାନ୍ତି ଭାଇ, କାଶ ତ ଭାଇ ଭ୍ୟାଲେଣ୍ଟାଇନ୍ ମନେଇବୁ। ତ ଭାଇ ଦି ଭାଇ ଆମେ ପଳେଇଥିଲୁ ଭ୍ୟାଲେଣ୍ଟାଇନ୍ ମନେଇବା ପାଇଁ ଗୋଟେ ହୋଟେଲକୁ। ସୋ ସେଇ କ୍ଲିପ୍ଟା ଦେଖିସାର, ଦେନ୍ ଲାଷ୍ଟକୁ ଆଉ ଗୋଟେ କ୍ଲିପ୍ ରହିଲା, ଦେନ୍ ଭିଡ଼ିଓ ଏଣ୍ଡ କରିଦେବା। ଓକେ, ଦେଖିସାର ଭାଇ। ସୋ।
ଓକେ ଗାଇସ୍, ଫାଇନାଲି ଆମେ ଏବେ ଆସିଯାଇଛେ କିଛି ଖାଇବା ପାଇଁ। ଆଉ ଭାଇ, ରେଷ୍ଟୁରାଣ୍ଟର ଥିମ୍ ଦେଖ, ପୁରା ଭାଇ ଭ୍ୟାଲେଣ୍ଟାଇନ୍ ଥିମ୍। ବା, ନାଇସ୍। ଆଉ କ'ଣ ଏଇଟା ହୋଟେଲ ନା ଦ ମିର୍ଚି ମସାଲା।
ଭ୍ୟାଲେଣ୍ଟାଇନ୍ ଡେ ପାଇଁ ପୁରା ମସ୍ତ ହେଇଛି, ତ ସେଥିପାଇଁ ମୁଁ ମୋ ପୁଅକୁ ନେଇକି ଆଇଛି ଭ୍ୟାଲେଣ୍ଟାଇନ୍ ଡେ ବନେଇବା।
ଆମେ ଦୁଇ ଜଣ ପାଇଁ ଏଠି ଭ୍ୟାଲେଣ୍ଟାଇନ୍ ମନଉଛି ପୁରା। ଦେଖିପାରୁଥିବ ଭାଇ, ସ୍ପେଶାଲ କ୍ୟାବିନ୍ ଭ୍ୟାଲେଣ୍ଟାଇନ୍। ମେନ୍ୟୁ ଦେଖିବା, ଦେନ୍ ଅର୍ଡ଼ର କରିବା। ସୋ ଫାଇନାଲି ଭାଇ, ଆମର ଅର୍ଡ଼ର ବି ଡନ୍। ଭାଇ, କ'ଣ ଅର୍ଡ଼ର ଦିଆହେଲା?
ଭାଇ, ମଟନ କରି, ମସଲା ପାମ୍ପଡ଼ ଆଉ ବଟର ନାନ୍।
ବଟର ନାନ୍।
भाई, अमीर वाली फीलिंग्स आ रही है भाई।
ଭାଇ, ଦି ଭାଇ ଆସିଛୁ ଆମେ ଭ୍ୟାଲେଣ୍ଟାଇନ୍ ମନେଇବାକୁ ଯା।
ଭାଇ, ମଟନ କରି ହାଫ୍ ପ୍ଲେଟ୍ର ପ୍ରାଇସ୍ ଅଛି 280।
भाई, पैसे की कमी नहीं है ଭାଇ। ଭ୍ୟାଲେଣ୍ଟାଇନ୍ ମନେଇବାକୁ ଆସିଛୁ ଆକ୍ଚୁଆଲି ଆମେ। ଭାଇ, କେମିତି ଲାଗୁଛି ଭ୍ୟାଲେଣ୍ଟାଇନ୍ଟା?
ଭାଇ, ଭ୍ୟାଲେଣ୍ଟାଇନ୍ ତ କମ୍, ପୁରା ଅମୀର ବାଲି ଫିଲିଙ୍ଗସ୍ ଅଛି। ତ ଭ୍ୟାଲେଣ୍ଟାଇନ୍ କଥା ପଛରେ ବୁଝି।
ଭୟଙ୍କର ଭୟଙ୍କର। ସୋ ଓକେ ଗାଇସ୍, ସେମିତି ଦେଖିପାରୁଥିବ, ଆମର ଆସିଯାଇଛି ଏବେ ମସଲା ପାମ୍ପଡ଼। ଗାଇସ୍, କାହାକୁ ଖାଇବାର ଅଛି? ଅମୀର ବାଲି ଭାଇବ୍ ନା?
नहीं यार भाई।
ଭାଇ, ନାଇଁ, ଭ୍ୟାଲେଣ୍ଟାଇନ୍ ତ ଆଗୁଆ ଟିକେ ଖାଇଦେ।
हाँ।
ଭାଇ, ଭ୍ୟାଲେଣ୍ଟାଇନ୍ ମନେଇବ ତ।
मैं कैमरा उल्टा है।
ଦେ, ମୁଁ ଧରିଦେଉଛି। ହଁ, ଇଏ ଲୋ ଭାଇ, ଭ୍ୟାଲେଣ୍ଟାଇନ୍ ମନେଇବ ତ ଆମ ପରିକା, ଠିକ ଅଛି।
समझ रहे हो? समझ रहे हो आप? समझ रहे हो ना?
ମସଲା ପାମ୍ପଡ଼ ପ୍ରାଇସ୍ ମାନେ କିଏ ଗେସ୍ କରି କହିପାରିବ ଯଦି କମେଣ୍ଟରେ ଜଣାଅ। ଲାଷ୍ଟକୁ ମୁଁ କହିବି ଭିଡ଼ିଓରେ, ବଟ୍ ଗେସ୍ କର।
ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ ତ ବିଲ୍ ଫିଲ୍ରେ କିଛି ଟେନସନ୍ ନାହିଁ, ଖାଇବୁ, ଆରାମସେ ଏନ୍ଜୟ କରିବୁ।
ସୋ ଚલો, ଖାଇବା ଏବେ ମସଲା ପାମ୍ପଡ଼, ଦେନ୍ ଆସୁ ମେନ୍ କୋର୍ସ, ଦେନ୍ ଦେଖାବା। ସୋ ଓକେ ଗାଇସ୍, ଫାଇନାଲି ଆମର ମସଲା ପାମ୍ପଡ଼ ସରିଲା। ଦେନ୍ ଆମର ଆସିଗଲା ଏବେ ମଟନ୍ କରି, ଦେନ୍ ଆମର ବଟର୍ ନାନ୍ ଆଉ ରାଜାର ବି ଆସିଗଲା। ସୋ ଚାଲ ଗାଇସ୍, ଏବେ ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି ବଟର୍ ନାନ୍ କୁ ମଟନ୍ କରି।
ବଟର ଏକ୍ସେସ୍ ହେଇଯାଇଛି।
ଓଭର। ଖାଇଲ। ଠିକ୍ଠାକ୍ ଅଛି, ଟେଷ୍ଟ ଫେଷ୍ଟ ଠିକ୍ଠାକ୍ ଅଛି।
ଭାଇ, ମସଲା ପାମ୍ପଡ଼ ଟେଷ୍ଟ ବଢ଼ିଆ ଥିଲା।
ମସଲା ପାମ୍ପଡ଼ ନଙ୍ଗା ଲାଗୁଥିଲା। ଗାଇସ୍, କାହାକୁ ଖାଇବାର ଅଛି ଆଁ କରିଦିଅ, କିନ୍ତୁ ମୁଁ ଦେବିନି।
ଭାଇ, ମୁଁ ଦେବି, ତାହେଲେ 500 ଦେଲେ ଦେବି।
ଗୁଡ୍ ଭାଇ।
ଗୁଡ୍ ତ ଖାସ୍ କରି ଦେବି 500 ଦେଲେ।
ସୋ ଚାଲ ଗାଇସ୍, ଥିମ୍ର ମଜା ନେଇକି ଏନ୍ଜୟ କରିବା। ଖାଇସାରିଲା ପରେ ମୁଁ ଦେଖାଉଛି ଆପଣଙ୍କ ଆଉ କେଉଁ କାମରେ କ'ଣ ଆସିଥିଲୁ ସେଇଟା ବି କହୁଛି। ସୋ କି ଭାଇ, ଫାଇନାଲି ଏବେ ସରିଲା ମୋ ଖାଇବା। ଭାଇ, ଟେଷ୍ଟଟା କେମିତି କ'ଣ ଲାଗିଲା?
ମୋବାଇଲ ଥିଲା ଭାଇ, କ୍ୱାଣ୍ଟିଟି ବହୁତ ଥିଲା।
କ୍ୱାଣ୍ଟିଟି ଏକ୍ସଟ୍ରିମ୍, ବହୁତ ଅଧିକା ବଢ଼ିଆ କ୍ୱାଣ୍ଟିଟି ଥିଲା, ମାନେ ମିନିମମ୍ 7-8 ପିସ୍ ଥିଲା। ସୋ ବେଷ୍ଟ। ସୋ ଚାଲ, ଏବେ ଏଠୁ ବାହାରିବା। ଖାଇବା ପିଇବା ତ ସରିଲା, ଗୋଟେ ଦୁଇଟା ଫଟୋ ଉଠେଇବା, ଦେନ୍ ବାହାରିବା। ତ ଫାଇନାଲି ଭାଇ, it's the bill, total 881, mutton 280 ଦୁଇଟା। ସୋ ଫାଇନାଲି ଖାଇବା ପିଇବା ସରିଲା, ଏବେ ବାହାରିବା ଏଠୁ ଜଲ୍ଦି ସେ, କାରଣ ଆହୁରି ବହୁତ ସାରା କାମ ଅଛି। ଦେନ୍ ଗଲାବେଳକୁ ମାମାକୁ ବି ନେଇକି ଯିବାର ଅଛି। ସୋ ବଟ୍ ଯାହା କୁହ ଭାଇ, ହୋଟେଲର ଥିମ୍ଟା ବହୁତ ବଢ଼ିଆ ଅଛି, ପୁରା ଭ୍ୟାଲେଣ୍ଟାଇନ୍ ପାଇଁ ସ୍ପେଶାଲ୍। ସୋ ଓକେ ଭାଇ, ଭ୍ୟାଲେଣ୍ଟାଇନ୍ର ଭିଡ଼ିଓ କେମିତି ଲାଗିଲା ଭାଇ, ସେଇଟା କାଇଣ୍ଡଲି ଭାଇ ସମସ୍ତେ କମେଣ୍ଟ କରିକି ଜଣାଇବେ। ଭାଇ, ଆମେ ଦି ଭାଇ ଯାଇଥିଲୁ ଭ୍ୟାଲେଣ୍ଟାଇନ୍ ମନେଇବା ପାଇଁ, କ'ଣ କରିବୁ ଭାଇ, କେହି ମାଣ୍ଡୁ ନାହାନ୍ତି ନା। ସୋ ଚାଲ ଗାଇସ୍, ଏବେ ଲାଷ୍ଟ ପାର୍ଟକୁ ଆସିଯିବା। ତ ଆମେ ଯାଇଥିଲୁ ଗାଇସ୍, ଇଞ୍ଜିନ୍ର ଯାହା ବି ପାର୍ଟ ବଗେରା ଦରକାର ଥିଲା ସେ ସବୁକୁ ଆଣି ଦେଇଥିଲୁ। ଆଣିକି ଆସିଲା ପରେ ଭାଇ ଇଞ୍ଜିନ୍ ବି ଫିଟ୍ ହେଇଥିଲା। ସୋ ସେ ଭିଡ଼ିଓ ନା ଦେଖିବେ ଆଉ ଗାଇସ୍, ତାପରେ କରିଦେବା ଭିଡ଼ିଓ ଏଣ୍ଡ। ତ ଚାଲ ଗାଇସ୍, ସେତକ ଦେଖି ସାର, ମୁଁ ଦେଖାଉଛି ଏଣ୍ଡରେ। ଓକେ ଭାଇ, ଫାଇନାଲି ତମର ଇଞ୍ଜିନ୍ ଫିଟିଂ ହେବାକୁ ଯାଉଛି, କେମିତି ଲାଗୁଛି?
ଇଞ୍ଜିନ୍ ଫିଟିଂ ହେଇଯାଉଛି, ପୁଣି ଆହୁରି ଗୋଟେ ଜିନିଷ ଅଛି, ଇଞ୍ଜିନ୍ ଟେକା ହେଇକି ବାହାରିବ। ଖାଲି ଇଞ୍ଜିନ୍ ଭଲ ହେଇଗଲା।
ତମେ ଗୋଟେ କାମ କର, ଗାଡ଼ି ଟେକି ଦିଅ।
ଆଉ ଗାଡ଼ି ବି ଟେକା ହବ।
ସରି ସରି, ଲକ୍ଷ୍ମୀମନ୍ତିଆ ପାଟିଟା ମୋର, ମୁଁ ଜାଣିଛି ଆମର ଲକ୍ଷ୍ମୀମନ୍ତିଆ ପାଟିଟା। ଚାଲିଲା ଭାଇ ଫାଇନାଲି ମେସିନ୍। ଏ ସେଇଟା ଘୁଷୁଡୁଛି, ଲାଖିବ କୋଉଥିରେ ଦେଖୁ ତ।
ମୋ ଦାଦାର ଦେଖ, ଛିଣ୍ଡି ମାନେ ଖସି ଯାଇଛି ହାତ, ମୁଁ ସେଇଥିରେ ଟିକେ ପକେଇ ଦଉଛି ଆଉ ଟିକେ ଟେକା ଟେକି କରିକି ଦେଖେ।
ଭାଇ, କେମିତି ଖସିଲା? ଖସିଲା କେମିତି?
ପାଗଳ ଚୁଟି ଭଳିଆ ଯାଇକି ନିଜେ ନିଜେ ଖୁଣ୍ଟି ଦେହରେ ବାଟେଇକି ଏମିତି ଭାଙ୍ଗି ଦେଇଛନ୍ତି।
ହଁ, ମେସିନ୍ ଅଛି ଭାଇ ସେଇଠି। ସୋ ଏବେ ଯିବ, ଇଞ୍ଜିନଟା ଫିଟ୍ ହବ, ଦେନ୍ ଭାଇ ଆହୁରି ବହୁତ ସାରା କାମ ଅଛି ମେସିନ୍ରେ।
ଭାଇ, ଏକା ସାଙ୍ଗେ ତ ଭିଡ଼ିଓ ଦେଖେଇ ପାରିଲିନି, କାରଣ ଏକା ସାଙ୍ଗେ ଭାଇ ଗୋଟି ଗୋଟି ପାର୍ଟ ଯଦି କରିବାକୁ ଯିବି ତ ବହୁତ, ମାନେ କେତେ ଯାହାହେଲେ ବି ତିନିଟା ଚାରିଟା ଭିଡ଼ିଓ ହେଇଥାନ୍ତା। ତ ସବୁ ତ ଗୋଟାଏ ଭିଡ଼ିଓରେ କରିଦେଲି ଏକା ସାଙ୍ଗେ। ଅଛି ବାଛି। ସୋ ଭାଇ, ସେ ଆଟେମ୍ପ୍ଟ ଆମର ଫେଲ୍ଡ ହେଇଗଲା। ତ ପୁଣି ଆଉ ଗୋଟେ ଆଟେମ୍ପ୍ଟ, ପୁଣି ମେସିନ୍ ଆଉ ଟିକେ ଆଡ଼ିକି ଆସିଲା, ଦେନ୍ ଏବେ ପୁଣି ଥରେ ଉଠିଲା। ଓହୋ, ଯାହା ହଉ, ପୁଣି ଆହୁରି କଣ୍ଟା ଗୋଟେ ଉଠିବରେ ଭାଇ।
ଫାଇନାଲି କାମ ସରିଲା। ସରିଲା ମାନେ ଇଞ୍ଜିନ୍ କାମଟା ସରିଲା।
ମିଠା ଦିଅ।
ମିଠା ଲାଡ଼ ବାଲଟା, ଇଞ୍ଜିନ୍ କାମଟା ଖାଲି ସରିଲା।
ଓହୋ, ସବୁ କାମ ସରିଲେ ମିଠା ଦବ ତାହେଲେ।
ଏ ହାର୍ଟ ଅପରେସନ୍ ହବ, ରେଡ୍ କଲର ହାର୍ଟଟା, ଏ ଯୋଉ ରେଡ୍
ଏଇଟା ବି ଖୋଲା ହବ। ଏଇଟା କୋଉଟା?
ଏଇଟା ହଉଛି ଯୋଉ ଟାଟା ମେସିନ୍ ନେଇକି ଯାଇଥିଲେ, କାମ ହେଲା।
ଇଏ ସେଇ?
ଇଏ ହଉଛି ସେଇ।
ପୁଣି ମଶା ବାଡ଼େଇବାକୁ ପଡ଼ିବ ବସିକି।
ମଶା ତ ଯାହା ଯାହା ଆଉ ତାପରେ ପୁରା ଏଇଟା ଉଠିବ, ଏମିତି ଉଠିବ।
କୋଉଟା?
ଏ ମେସିନ୍ ପାଇବନି, ବଡ଼ ମେସିନ୍ ଆସିବ, ଏଇଟା ଉଠିବ ଉପରକୁ।
ବଡ଼ ମେସିନ୍ ପୁଣି ତାକୁ କହିବ ନା ନାଇଁ ଆଗୁଆ?
ତାକୁ ନୁହଁ, କେନ୍ ଡାକିବା।
ହଁ, ଠିକ ଠିକ, right, good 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 one. So okay guys, finally ଏତିକି ଥିଲା ଭାଇ ଭିଡ଼ିଓ। ଯଦି ଭାଇ ମୁଁ ଏଟାକୁ ପାର୍ଟ ପାର୍ଟ କରିକି ବନେଇଥାନ୍ତି ତ ଭାଇ ଦେଖିଥାନ୍ତ ଭାଇ କେତେ ଦିନ ହେଇଥାନ୍ତା, ମାନେ ତିନି ଚାରି ଚାରିଟା ପାଞ୍ଚଟା ବ୍ଲଗ ତ ଆରାମସେ ଯାଇଥାନ୍ତା। ବଟ୍ ମୁଁ କହିଲି ନାଇଁ ଭାଇ, ଗୋଟାଏ ଥରକରେ ଏଣ୍ଡ କରିବା, ତ ଏତେ ପାଲା କରିବା ଦରକାର ନାହିଁ। ସୋ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା କାଇଣ୍ଡଲି ଭାଇ ସମସ୍ତେ କମେଣ୍ଟ କରିକି ଜଣେଇବ ଭାଇ। ଯେଉଁମାନେ ବି ପର୍ଯ୍ୟନ୍ତ ଲାଷ୍ଟ ଯାଏଁ ଦେଖୁଛ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ ଏତେ ଦେଖୁଥିବାରୁ। ଆଉ ଗାଇସ୍, ବହୁତ ମାତ୍ରାରେ ସପୋର୍ଟ ଦେଖାଅ, ନିଜ ଫ୍ରେଣ୍ଡ ସର୍କଲରେ ସେୟାର କର। ଆଉ ଯେଉଁମାନେ ବି ପର୍ଯ୍ୟନ୍ତ ଗାଇସ୍ ଇନଷ୍ଟାରେ ଫଲୋ କରିନ, ଡିସ୍କ୍ରିପ୍ସନରେ ଅଛି ଭାଇ ଲିଙ୍କ, ଜଲ୍ଦି ସେ ଯାଅ ଫଲୋ କରିକି ଆସ। ଆଉ ଚલો ଗାଇସ୍, ଆଜିର ଭିଡ଼ିଓ ଥିଲା ଏତିକି, ଦେଖା ନେକ୍ସଟ ଭିଡ଼ିଓରେ। Till then stay safe, goodbye love all guys, bye bye.